ସ୍ୱାଗତମ ପିଲାମାନେ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କଥା କହିବା ଏକ କଳା। ସୁନ୍ଦର ଭାବରେ କୁହାଯାଇଥିବା କଥାଟି ମନ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଏ, ପର ଲୋକ ମଧ୍ୟ ଆପଣାର ହେଇଯାଏ। ଏବଂ ତାର ବିପରୀତ, ଆମେ ଯଦି କାହାକୁ କଟୁ କଥା କହୁ, କିଛି ଖରାପ ଶବ୍ଦ କହିଦେଉ, ତାହେଲେ ନିଜ ଲୋକ ମଧ୍ୟ ପର ହେଇଯାଆନ୍ତି। ଆମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ସଂସ୍କୃତ ଭାଷା ସାହିତ୍ୟରେ ଆମର ଏକ ସୁନ୍ଦର ଶ୍ଲୋକ ପଢ଼ାଯାଉଥିଲା, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବାଃ, ଜିହ୍ୱାଗ୍ରେ ବନ୍ଧନಂ ପ୍ରାପ୍ତି, ଜିହ୍ୱାଗ୍ରେ ମରଣಂ ଧ୍ରୁବମ୍। ଜିହ୍ୱ ଅଗରେ ମା ଲକ୍ଷ୍ମୀ ବାସ କରନ୍ତି, ଅର୍ଥାତ୍ ଯଦି ଆମେ ଭଲ କଥା କହୁ, ମଧୁର କଥା କହୁ, ତାହେଲେ ଆମେ ଚାକିରି କରିଥାଉ ବା ବ୍ୟବସାୟ କରୁଥାଉ, ଆମର ଧନ ସମ୍ପତ୍ତି ବଢ଼େ, ଆମର ପଦୋନ୍ନତି ହୁଏ, ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତି। ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଭଲ କଥା କହିଲେ ଆମେ ଅନେକ ମିତ୍ର ବନ୍ଧୁ ସୃଷ୍ଟି କରନ୍ତି। ଜିହ୍ୱାଗ୍ରେ ବନ୍ଧନମ ପ୍ରାପ୍ତି, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ଯଦି କିଛି ଭୁଲ କଥା କହୁ, ଖରାପ କଥା କହୁ, ଗାଳିମନ୍ଦ କରୁ, ତାହେଲେ ଆମେ ବନ୍ଧା ହେଇକରି ଜେଲକୁ ଯିବା। ନଚେତ ଅଧିକ କିଛି ଭୁଲ କଥା କହିଦେଲେ ଦରକାର ପଡ଼ିଲେ ଆମର ମୃତ୍ୟୁ ମଧ୍ୟ ହେଇପାରେ, ଆମକୁ ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ଏହି ଶ୍ଲୋକକୁ ଆଧାର କରି ଆଜି ଗୋଟେ ସୁନ୍ଦର ମଜାଳିଆ ଗଳ୍ପଟେ ତୁମମାନଙ୍କ ପାଇଁ। ଗୋଟେ ରାଜ୍ୟରେ ଗୋଟେ ଗପୁଡ଼ା ଲୋକଟିଏ ରହୁଥିଲା। ବହୁତ ଏଣୁ ତେଣୁ ସେ ଗପେ, ଫାଲତୁ କଥାବାର୍ତ୍ତା କରେ। ସେ ଜାଣିପାରେ ନାହିଁ ଅଧିକ କଥା କହିବା ଦ୍ୱାରା ସ୍ମରଣ ଶକ୍ତି କମିଯାଏ, ମଣିଷର ଶାନ୍ତି ନଷ୍ଟ ହୁଏ, ତାର ବୁଦ୍ଧି ବିବେକ ବିଚାର ଶକ୍ତି ନଷ୍ଟ ହେଇଯାଏ। ଏବଂ କଥା କହୁ କହୁ ଯେହେତୁ ସେ ଅଧିକ କଥା କହୁଛି, ବହୁତ ସମୟରେ ଭୁଲ କଥା କହିବା ଦ୍ୱାରା ତାକୁ ପରବର୍ତ୍ତୀ ସମୟରେ ଅନୁତାପ କରିବା ପାଇଁ ପଡ଼େ, ପଶ୍ଚାତାପ କରିବା ପାଇଁ ପଡ଼େ। କାହା ବିରୁଦ୍ଧରେ ମଧ୍ୟ କେତେବେଳେ କହିଦିଏ କଥା କହୁ କହୁ, ତେବେ ତାକୁ କ୍ଷମା ମଧ୍ୟ ମାଗିବାକୁ ପଡ଼ିପାରେ ବା ସେ ଲୋକ ତାର ସବୁଦିନ ପାଇଁ ଶତ୍ରୁ ହେଇଯାଏ। କିନ୍ତୁ ଏ କଥାକୁ ସେ ଲୋକଟି ଜାଣିପାରେ ନାହିଁ ଏବଂ ସବୁବେଳେ ଏମିତି ଏଣୁ ତେଣୁ ବହୁତ କଥା ଗୁଡ଼ିକ କହୁଥାଏ, ଗପୁଥାଏ। ଥରେ ସେ ବଜାରକୁ ଯାଇଥାଏ ସଉଦା ଆଣିବା ପାଇଁ। ସଉଦା କିଣିସାରି ତା ଗାଁକୁ ଫେରିବା ବାଟରେ ଗୋଟିଏ ବଣ ପଡ଼େ। ସେ ବଣ ଦେଇକରି ସେ ଚାଲି ଚାଲି ଆସୁଥିଲା ବେଳେ ଗୁଣୁ ଗୁଣୁ ହେଇକରି ଆସୁଛି କଥା କହି କହିକିରି। ଏହି ସମୟରେ ତାର ନଜର ପଡ଼ିଲା ବାଟରେ ରାସ୍ତା ସାଇଡରେ ଗୋଟେ ମଲା ମଣିଷ ମୁଣ୍ଡର ଖପୁରୀଟେ ପଡ଼ିଛି। ଏବଂ ସେ ବାଟରେ ଚାଲି ଯାଉ ଯାଉ ସେ ଖପୁରୀଟିକୁ ପଚାରିଲା, ଏଇ ଏଠି କେମିତି ଆସିଲୁ? କିଛି ଆବଶ୍ୟକ ନଥିଲା ସେ ଖପୁରୀକୁ କିଛି ପଚାରିବାର, କିଛି କହିବା, କିନ୍ତୁ ଅଭ୍ୟାସ, କିଛି ଲୋକଙ୍କର ଏମିତି ଅଭ୍ୟାସ ଥାଏ ଫାଲତୁ କଥାବାର୍ତ୍ତା କରିବାର। ତାକୁ ପଚାରିଲା ସେ ଖପୁରୀକୁ, ଏଇ ଏଠି କେମିତି ଆସିଲୁ? ସେ ମଲା ମଣିଷ ମୁଣ୍ଡର ଖପୁରୀଟାକୁ କହିଲା, ଫାଲତୁ କଥାବାର୍ତ୍ତା କରି। ଇଏ ପୁରା ନିଜକୁ ବିଶ୍ୱାସ କରିପାରିଲାନି ଯେ ମଲା ମଣିଷ ମୁଣ୍ଡର ଖପୁରୀଟା କଥା କହୁଛି, ଏବଂ ନିଜକୁ ଚିବୁଡ଼ିକିରି ଦେଖିଲା, କହିଲା ଆରେ ମୁଁ ସ୍ୱପ୍ନ ଦେଖୁନି ତ। ପୁଣି ଥରେ ତାକୁ ପଚାରିଲା, ଏଇ ଏଠି କେମିତି ଆସିଲୁ? ପୁଣି ଥରେ ସେ ମଲା ମଣିଷ ମୁଣ୍ଡର ଖପୁରୀଟା କହିଲା, ଫାଲତୁ କଥାବାର୍ତ୍ତା କରି। ଆଉ ଇଏ ପୁରା ଡରିଗଲା, ପୁରା ଆଶ୍ଚର୍ଯ୍ୟ ଚକିତ ହେଇଗଲା। ଆଉ ଚୁଟି ଗୁଡ଼ା ସବୁ ପୁରା ଠିଆ ହେଇକିରି କାନ ପଟରୁ ପୁରା ଧୂଆଁ ବାହାରିବାକୁ ଲାଗିଲା ଭକ୍ ଭକ୍ କରି। ଆରେ ମଲା ମଣିଷ ମୁଣ୍ଡର ଖପୁରୀଟା କଥା କହୁଛି। ଦୌଡ଼ିଲା ସେ ରାଜ୍ୟର ରାଜାଙ୍କ ପାଖକୁ। ରାଜସିଂହାସନରେ ରାଜା ବସିଛନ୍ତି, ପାଖରେ ଅଛନ୍ତି ମନ୍ତ୍ରୀ, ସେନାପତି, କଟୁଆଳ, ରାଜପାରିଷଦ ବର୍ଗ ସମସ୍ତେ ବସିଛନ୍ତି, ରାଜସଭା ଚାଲିଛି। ଯାଇକରି ପହଞ୍ଚିଗଲା, କହିଲା ମହାରାଜ ମହାରାଜ, ଗଜବ ହେଇଗଲା, ଆଜି ଗୋଟେ ଗଜବ କଥା ମୁଁ ଦେଖିଲି। ରାଜା କହିଲେ, କଣ ଦେଖିଲ ତୁମେ? ମୁଁ ଦେଖିଲି ଆଜ୍ଞା, ଗୋଟେ ମଲା ମଣିଷ ମୁଣ୍ଡର ଖପୁରୀଟା ସେ କଥା କହୁଛି। ରାଜା କହିଲେ, ମଲା ମଣିଷ ମୁଣ୍ଡର ଖପୁରୀ ପୁଣି କଥା କହୁଛି? ଆରେ ଇଏ ପାଗଳ ହେଇଯାଇଛି, ଆକୁ ନେଇକରି ଜେଲଖାନାରେ ପକେଇ ଦିଅ। କହିଲେ, ନାଇଁ ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ଆଖି ଛୁଉଁଛି ଆଜ୍ଞା, ମୁଁ ନିଜେ ଦେଖିକିରି ଆସିଛି କି ମଲା ମଣିଷ ମୁଣ୍ଡର ଖପୁରୀଟା କଥା କହୁଛି। ରାଜା କହିଲେ, ଇଏ କଥା ଯଦି ମିଥ୍ୟା ପ୍ରମାଣିତ ହୁଏ? ନିଜେ ନିଜେ କହିଦେଲା, ଆଜ୍ଞା ଯଦି ମିଛ ମୁଁ କହୁଥାଏ, ମୋ ବେକକୁ ଆଜ୍ଞା କାଟିଦେବେ ଆଜ୍ଞା, ଆପଣଙ୍କ ଆଗରେ ମୁଁ କଣ ଥଟ୍ଟା ପରିହାସ କରିବି? ରାଜା କହିଲେ, ଆରେ ତାହେଲେ ଏତେ କନଫିଡେନ୍ସର ସହିତ କହୁଛି, ତାହେଲେ ସତ କଥା ହେଇଥିବ ବୋଧେ, ଚାଲ ଯିବା ଦେଖିବା କେମିତି ମଲା ମଣିଷ ମୁଣ୍ଡର ଖପୁରୀଟା କଥା କହୁଛି। ମହାମନ୍ତ୍ରୀ କହିଲେ, ମହାରାଜ ଆପଣ ଯିବେ, ଏତେ ବଢିଆ ମ୍ୟାଜିକଟା ଦେଖିବାର ଗୋଟେ ସୁଯୋଗ ମିଳିଛି, ଆମକୁ ଟିକେ ନିଅନ୍ତୁ ସାଙ୍ଗରେ। ମନ୍ତ୍ରୀ ବାହାରିଲେ। ସେନାପତି କହିଲେ, ଆଜ୍ଞା ଆମେ ଟିକେ ଯାଆନ୍ତୁ।
ସେନାପତି ବି ଚାଲିଲେ। କଟୁଆଳ କହିଲେ, ଆଜ୍ଞା, ଆମେ ଆଉ କାହିଁକି ରହିବୁ, ଆମେ ସବୁ ଆପଣଙ୍କ ସହିତ ଚାଲୁଛୁ। ସମସ୍ତେ ଯେତେବେଳେ ବାହାରିଲେ, ଗୋଟେ ବିରାଟ ପଟୁଆରରେ ଶୋଭାଯାତ୍ରାରେ ଚାଲିଲା ପରି ସମସ୍ତେ ଚାଲିଲେ ସେଇ ବଣ ଅଭିମୁଖେ। ଦେଖିବେ, ଆଜି ଗୋଟେ ଅଜବ କଥା, ଗୋଟେ ଗଜବ କଥା ଯେ ମଲା ମଣିଷ ମୁଣ୍ଡର ଖପୁରୀଟା କେମିତି କଥା କହୁଛି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା, ଗୋଟେ ଆଗ୍ରହ ଗୋଟେ ପୁରା ବଢିଯାଇଛି ଏବଂ ସମସ୍ତେ ଯାଇ ଯେତେବେଳେ ବଣ ନିକଟରେ ପହଞ୍ଚିଲେ, ଏ ଲୋକଟି ଦେଖେଇ ଦେଇକିରି କହିଲା, ହାତ ଠାରି ଦେଇ କହିଲା, ମହାରାଜ, ସେ ଯୋଉ ଖପୁରୀଟା ସେଠି ପଡ଼ିଛି, ସେଇ ଖପୁରୀଟି କଥା କହୁଛି। ରାଜା କହିଲେ, କେମିତି କଥା କହୁଛି ଦେଖିବା। ଇଏ ଯାଇକିରି ପହଞ୍ଚିଲା ବୀରଦର୍ପରେ, ସେ ଖପୁରୀ ସମ୍ମୁଖରେ ଠିଆ ହେଇକି ତାକୁ ପଚାରିଲା, ଏଇ, ଏଠି କେମିତି ଆସିଲେ? ସେ ଖପୁରୀ ଏବେ ଆଉ କିଛି କଥା କହୁନି। ଇଏ ପୁରା ଡରିଗଲା। ପୁଣି ଥରେ ତାକୁ ପଚାରିଲା, ଆରେ ଏଇ, ଏଠି କେମିତି ଆସିଲୁ? ସେ କିନ୍ତୁ ଖପୁରୀ ପୁଣି ବି କିଛି କଥା କହୁନି। ଇଏ ମହାରାଜଙ୍କୁ ଅନେଇଲା। ରାଜା ପୁରା କଟମଟ କରିକିରି ନାଲିଆ ଆଖିରେ ଅନେଇଛନ୍ତି ଆକୁ, ସତରେ ଯେମିତି ଗୋଟା ଖାଇଯିବେ ଆକୁ। ଇଏ ଆହୁରି ଡରିଗଲା, ଦେହରୁ ପୁରା ଝାଳ ବୋହିବାକୁ ଲାଗିଲା। ଡରି ଡରିକିରି ପୁଣି ଥରେ କହିଲା, ଆରେ ବାପାଟା ପରା, ମୋ ଧନଟା ପରା, ତୋ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, କହ ଏଠିକି କେମିତି ଆସିଲୁ, କହରେ କହ। କିନ୍ତୁ ଖପୁରୀ ଆଉ କିଛି କହୁନି। ଏପଟରେ ମହାରାଜ ପୁରା ରାଗିଗଲେଣି, କହିଲେ, ମୋ ସାଙ୍ଗରେ ଥଟା କରୁଛୁ, ଖେଳୁଛୁ ମୋ ସାଙ୍ଗରେ? କିଏ ଅଛି ରେ ପ୍ରହରୀ? ଘାତକ ସାଙ୍ଗେ ସାଙ୍ଗେ ଆସିକିରି, ଆଜ୍ଞା ହଜୁର, ଏହାର ଗଣ୍ଡିରୁ ତା ମୁଣ୍ଡଟାକୁ ସିଧା ଅଲଗା କରିବେ। ରାଜା ଆଦେଶ ଦେଇ ତାଙ୍କ ରଥରେ ବସିକି ଚାଲିଗଲେ, ଅନ୍ୟମାନେ ସମସ୍ତେ ଚାଲିଗଲେ। ଏବେ ଘାତକ ଆସିକିରି ଆ ଚୁଟିକୁ ଧରିଲା। ଏବେ କାନ୍ଦୁଳି ମାନ୍ଦୁଳି ହେଇକିରି ଯେତେ ନେହୁରା ହେଲା, ଘାତକକୁ ଛାଡ଼ିବ? ତାର ତୀକ୍ଷ୍ଣ ତରବାରୀରେ ଏକା ଚୋଟକରେ ତାର ଗଣ୍ଡିରୁ ତା ମୁଣ୍ଡଟାକୁ ଅଲଗା କରି ସେଠି ଫୋପାଡ଼ି ଦେଇକିରି ଘାତକ ମଧ୍ୟ ଚାଲିଗଲା। ଘାତକ ଯେତେବେଳେ ମୁହଁ ମୋଡ଼ିକିରି ଚାଲି ଯାଉଛି, ସେତେବେଳେ ଆର କଟା ମୁଣ୍ଡଟା ଗଡ଼ି ଗଡ଼ିକିରି ଯାଇକିରି କୋଉଠି ପଡ଼ିଲା? ଯୋଉଠି ସେ ମଲା ମଣିଷ ମୁଣ୍ଡର ଖପୁରୀଟା ପଡ଼ିଥିଲା, ସେ ଖପୁରୀ ପାଖରେ ଆର କଟା ମୁଣ୍ଡ ଯାଇକିରି ପଡ଼ିଲା। ସମସ୍ତେ ଚାଲିଗଲେ। ଏବେ ଇଏ ମଲା ମଣିଷ ମୁଣ୍ଡର ଖପୁରୀଟା ତାକୁ ପଚାରୁଛି, ତା କଟା ମୁଣ୍ଡଟାକୁ ପଚାରୁଛି, ଏଇ, ଏଠି କେମିତି ଆସିଲୁ? ଏପର୍ଯ୍ୟନ୍ତ କିଛି କହୁନଥିଲା। ଏବେ ସମସ୍ତେ ପଳେଇ ଯିବା ପରେ ଏବେ ପଚାରୁଛି ଏଇ ଯୋଉ ଗପୁଡ଼ା ଲୋକର କଟା ମୁଣ୍ଡକୁ ଇଏ ଖପୁଡ଼ି ପଚାରୁଛି, ଏଇ, ଏଠି କେମିତି ଆସିଲୁ? ଏବଂ ଇଏ ଗପୁଡ଼ା ଲୋକର ଯୋଉ କଟା ମୁଣ୍ଡଟା, ସିଏ ତାକୁ ଉତ୍ତର ଦଉଛି ଫାଲତୁ କଥାବାର୍ତ୍ତା କରି। ଅର୍ଥାତ୍ ପିଲାମାନେ, ଯଦି ସେ ଫାଲତୁ କଥାବାର୍ତ୍ତା କରିନଥାନ୍ତା, ତୁ ରାସ୍ତାରେ ଯିବା ଲୋକ, ତୋର କିଛି ଆବଶ୍ୟକ ନଥିଲା ସେ ଖପୁରୀକୁ କିଛି ପଚାରିବାର। ଇଏ ଯଦି ଖପୁରୀ କିଛି ପଚାରି ନଥାନ୍ତା, ଖପୁରୀ କିଛି କହିନଥାନ୍ତା, ଆକୁ ରାଜ ଦରବାରକୁ ଯିବାକୁ ପଡ଼ିନଥାନ୍ତା ବା ରାଜାଙ୍କୁ ଆଣିକିରି ନିଜ କଥା ଅନୁସାରେ ତା ନିଜ ମରଣକୁ ସେ ଡାକି ଆଣିନଥାନ୍ତା ବା ନିଜ ଗଣ୍ଡିରୁ ତା ମୁଣ୍ଡକୁ ଅଲଗା ହେଇନଥାନ୍ତା। କିନ୍ତୁ ସେ ଫାଲତୁ କଥା କରୁଥିବାରୁ, ଫାଲତୁ କଥା କହୁଥିବାରୁ, ଅଯଥା କଥା କହୁଥିବାରୁ ତାର ମୃତ୍ୟୁକୁ ସେ ନିଜେ ଡାକି ଆଣିଲା ନିମନ୍ତ୍ରଣ ଦେଇ। ପିଲାମାନେ, ବୁଝିବା ପାଇଁ ଏହା ଗୋଟେ ଗପ ହେଇପାରେ, କିନ୍ତୁ ଏହାର ଯେଉଁ ସାରମର୍ମ ରହିଛି ଯେ ପ୍ରକୃତରେ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବାଃ, ଜିହ୍ୱାଗ୍ରେ ବନ୍ଧନಂ ପ୍ରାପ୍ତି, ଜିହ୍ୱାଗ୍ରେ ମରଣಂ ଧ୍ରୁବମ୍। ଏ କଥା ସତ୍ୟ ଏବଂ ଆମେମାନେ ଏହାକୁ ମାନି ଚଳିବା ଉଚିତ। ଅନ୍ୟ ପକ୍ଷରେ ଅଧିକ କଥା ନ କହୁଥିବା ବ୍ୟକ୍ତି ତାର ଶାନ୍ତି ବଜାୟ ରଖେ। ଯିଏ ଅଧିକ କଥା କୁହନ୍ତି ନାହିଁ, ଅନେକ ସମୟରେ ମୌନ ରୁହନ୍ତି, ଶାନ୍ତ ରୁହନ୍ତି, ତାଙ୍କର ବୁଦ୍ଧି, ବିବେକ, ବିଚାର ଶକ୍ତି ବଢ଼ି ବଢ଼ି ଚାଲେ ଏବଂ ସେ ବ୍ୟକ୍ତି ଜୀବନରେ ଗୋଟେ ସଫଳ ବ୍ୟକ୍ତି ହେଇଥାଏ। ଆମ ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କର ଅଟୋବାୟୋଗ୍ରାଫି ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥରେ ଲେଖିଛନ୍ତି ଯେ ସେ ମଧ୍ୟ ସପ୍ତାହରେ ଗୋଟିଏ ଦିନ ମୌନବ୍ରତ ପାଳନ କରୁଥିଲେ ଏବଂ ଯେଉଁଦିନ ସେ ମୌନ ରହୁଥିଲେ, ସେଦିନ ସେ ଅନ୍ୟ ଦିନମାନଙ୍କ ଅପେକ୍ଷା ଅଧିକ କାର୍ଯ୍ୟ କରିପାରୁଥିଲେ। କାରଣ ସମଗ୍ର ଦେଶର ସଂଗ୍ରାମକୁ, ସ୍ୱାଧୀନତା ସଂଗ୍ରାମକୁ ପରିଚାଳନା କରିବାର ଭାର ତାଙ୍କ ଉପରେ ଥିଲା ଏବଂ ତାଙ୍କ ଜୀବନର ସେଇ ସତ୍ୟର ଯେଉଁ ପ୍ରୟୋଗକୁ ଆମମାନଙ୍କୁ ମଧ୍ୟ ଅନୁସରଣ କରିବା ଆବଶ୍ୟକ। ଆମେମାନେ ମଧ୍ୟ ସପ୍ତାହରେ ଗୋଟିଏ ଦିନ ନହେଲା ନାହିଁ, ଦିନରେ କିଛି ଘଣ୍ଟା, ଅତି କମରେ ଯେତିକି ସମୟ ଆମେ ପଢୁଛୁ ସେତିକି ସମୟ ଆମେ ମୌନ ରହିବା ଦରକାର, କିଛି କଥାବାର୍ତ୍ତା ନ କରିବା ଦରକାର। ଆ ଦ୍ୱାରା ଆମର ସମୟ ନଷ୍ଟ ହେବ ନାହିଁ। ଅନେକ ସମୟରେ ଭାଇ ଭଉଣୀମାନେ ସାଙ୍ଗ ହେଇକିରି ପଢିଲା ବେଳେ ବା ସାଙ୍ଗସାଥି ସାଙ୍ଗ ହେଇକିରି ପଢିଲା ବେଳେ କଥାବାର୍ତ୍ତା କରିକିରି ଅନେକ ସମୟ ଆମେ ନଷ୍ଟ କରିଦେଉ। ତେଣୁ ମୌନ ବ୍ରତ ଯଦି ଆମେ ପାଳନ କରୁଛୁ, ଗୋଟେ ସଂକଳ୍ପ ନେଲେ, ମୁଁ ଏଇ 2 ଘଣ୍ଟା କୌଣସି କଥା ହେବି ନାହିଁ, ମୌନ ବ୍ରତ ପାଳନ କରିବି। ଏବଂ ବ୍ରତ ରଖିଲେ ମାନେ ସେ ବ୍ରତକୁ ନିଷ୍ଠାର ସହିତ ପାଳନ କରିବା, ତାହେଲେ ଆମର ପାଠକୁ ପାଠ ହେଲା। ଏପଟରେ ଯେତିକି ସମୟ ଆମେ ମୌନ ରହିଲେ, କଥା ହେଲେ ନାହିଁ, ଆମର ସ୍ମରଣ ଶକ୍ତିର ବିକାଶ ହେବ, ଆମର ବୁଦ୍ଧି, ବିବେକ, ବିଚାର ଶକ୍ତିର ବିକାଶ ହେବ, ମନ ଶାନ୍ତ ରହିଲା ଏବଂ ଗୋଟେ ସୁନ୍ଦର ଭବିଷ୍ୟତ ଆଡ଼କୁ ଆମେମାନେ ଅଗ୍ରସର ହେବା। ଯେଉଁମାନେ ଶାନ୍ତ ଚିତ୍ତରେ ରୁହନ୍ତି, ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତ ଜୀବନରେ ସଫଳ ହୁଅନ୍ତି। ତେଣୁ ଆମେମାନେ ମୌନ ବ୍ରତ ପାଳନ ପୂର୍ବକ ଶାନ୍ତ ରହିବା ପାଇଁ, ନୀରବ ରହିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ି ଜୀବନରେ ଜଣେ ଭଲ ମଣିଷ ଆମେ ହେଇପାରିବା। ଆମେ ଯେତେବେଳେ ଛୋଟ ହେଇଥିଲେ, ଆମେ ସେତେବେଳେ ପଢ଼ୁଥିଲେ, କହିବା ସଦା ସତ୍ୟ କଥା, ନଦେବା କାହା ମନେ ବ୍ୟଥା, କହିବ ମଧୁର ବଚନ, କହି ତୁଷିବ ଜନମନ। ଆମେ ସବୁବେଳେ ମଧୁର ବଚନ କହିବା। ଯେତେବେଳେ ବି ଆମକୁ କଥା କହିବା ପାଇଁ ପଡ଼ିବ, ସେତେବେଳେ କମ୍ କହିବା, ଧୀରେ କହିବା, ସତ୍ୟ କହିବା ଏବଂ ମଧୁର କହିବା। ତାହେଲେ ଆମର କଥା ଅନ୍ୟ ଉପରେ ସୁନ୍ଦର ପ୍ରଭାବ ପକାଇବ ଏବଂ ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବା। କଥା କହିବା ପାଇଁ ତ ପଇସା ପଡ଼େ ନାହିଁ, ଟ୍ୟାକ୍ସ ପଡ଼େ ନାହିଁ। ତେଣୁ କଥା କହିବା ବେଳେ ଆମେ ଦରିଦ୍ରତା ପୋଷଣ ନ କରି ସମସ୍ତଙ୍କୁ ଭଲ କଥା କହିବା ଦରକାର। ଗୋଟେ ସୁନ୍ଦର ଶ୍ଲୋକ ମନେ ପଡ଼ୁଛି କି ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦୈବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ବଚନେ କହିଲା ବେଳେ ଦରିଦ୍ରତା କାହିଁକି? ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା, ପ୍ରିୟ କଥା କହିବା ଦ୍ୱାରା ସର୍ବ ଜନ୍ତୁମାନେ, ଜୀବଜନ୍ତୁମାନେ, ପ୍ରାଣୀମାନେ ସମସ୍ତେ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଭଲ କଥା କହିବା ବେଳେ ଆମେ କାର୍ପଣ୍ୟ ଭାବ ପୋଷଣ କରିବା ଉଚିତ ନୁହେଁ, କୃପଣ ହେବା ଉଚିତ ନୁହେଁ। ସମସ୍ତଙ୍କୁ ସୁମଧୁର କଥା କହି ସମସ୍ତଙ୍କର ହୃଦୟ ଜିଣିବା ଆବଶ୍ୟକ। ଏହାଦ୍ୱାରା ଅନ୍ୟମାନେ ତ ଆମର ନିକଟତର ହେବେ, ଅନ୍ୟମାନଙ୍କର ଆମେ ପ୍ରିୟପାତ୍ର ହେବା ଏବଂ ତାହା ସହିତ ସବୁଠାରୁ ବଡ଼ କଥା ହେଉଛି ଆମ ଜୀବନରେ ସ୍ଥିରତା, ଧୀରତା ଏବଂ ଶାନ୍ତି ବିରାଜମାନ କରିବ ଏବଂ ଆମେ ଗୋଟେ ସୁନ୍ଦର ଭବିଷ୍ୟତ ପ୍ରାପ୍ତ କରିପାରିବା। ପିଲାମାନେ, ଆଜି ଏହି ଗଳ୍ପରୁ ଆମେମାନେ ଏହା ଶିଖିଲେ ଯେ ଆମେମାନେ ଅଯଥା କଥା କହିବା ନାହିଁ। ଚେଷ୍ଟା କରିବା ପ୍ରତିଦିନ କିଛି ସମୟ ମୌନ ବ୍ରତ ପାଳନ ପୂର୍ବକ ନିଜର ପାଠ ପଢ଼ିବା, ତାହେଲେ ଆମେ ଗୋଟେ ଭଲ ମଣିଷ ହେଇପାରିବା। ପିଲାମାନେ, ଆଜିର ଭିଡ଼ିଓକୁ ଆମେମାନେ ଏଇଠି ରଖିବା। ପୁଣି କିଛି ନୂଆ କଥା, କିଛି ନୂଆ ଗଳ୍ପ ସହିତ ଆଉ ଗୋଟେ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।